ଯାହାକି ମାତ୍ର 4ରୁ 5ଟି ଘର ପର୍ଯ୍ୟନ୍ତ ପ୍ରବାହିତ ହୋଇଛି। ଏହାର ଲମ୍ବା ଏତିକି ରହିଛି ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏବେ ଆପଣ ଭାବୁଥିବେ, ନଦୀ କ'ଣ କେବେ ଏତେ ଛୋଟ ହୋଇପାରେ? ଏହାର ଉତ୍ତର ହଁ। ଏବେ ଆପଣ ଅନ୍ଦାଜ ଲଗାନ୍ତୁ, ଏହି ନଦୀର ଲମ୍ବା ଅତି ବେଶୀରେ କେତେ ହୋଇଥିବ। ଏହାର ନାମ ରୋ ନଦୀ। ଏହା ମୋଣ୍ଟାନା, ଆମେରିକାରେ ପ୍ରବାହିତ ହୁଏ ଏବଂ କିଛି ମିଟର ଦୂରତା ପରେ ଏହା ମିସୁରୀ ନଦୀରେ ଲୀନ ହୋଇଯାଏ। ଦୁନିଆର ଏହି କ୍ଷୁଦ୍ର ନଦୀର ଦୈର୍ଘ୍ୟ ମାତ୍ର 201 ଫୁଟ ବା 61 ମିଟର। ଏହାର ଅର୍ଥ ଗୋଟିଏ ସପିଂ ମଲ୍ କିମ୍ବା 4ରୁ 5ଟି ଘର ମଧ୍ୟରେ ସୀମିତ। ଦୁନିଆର ସବୁଠାରୁ ଛୋଟ ନଦୀ ଭାବେ ଏହାକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ମାନ୍ୟତା ମିଳିସାରିଛି। ରୋ ନଦୀ 6ରୁ 8 ଫୁଟ ପର୍ଯ୍ୟନ୍ତ ଗଭୀର ରହିଛି। 1987ରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଥିବା ସୁସି ନାଦିଙ୍ଗର ପ୍ରଥମେ ଏହି ନଦୀ ବିଷୟରେ ବିଶ୍ୱକୁ ସୂଚନା ଦେଇଥିଲେ। ଏହାପରେ ତାଙ୍କ ଛାତ୍ରମାନେ ଆମେରିକୀୟ ବୋର୍ଡରେ ଏକ ପିଟିସନ ଦାଖଲ କରି କହିଥିଲେ ଯେ ଏହି ନଦୀର ନାମ ରୋ ନାମରେ ନାମିତ କରାଯାଉ। ପରେ ଏହି ବିଦ୍ୟାଳୟର ଜଣେ ଛାତ୍ର ତଥା ପ୍ରସିଦ୍ଧ ଫୁଟବଲର ଡଲାସ୍ ନିଲ୍ ଏକ ଟିଭି ଶୋରେ ଏହି ନଦୀ ବିଷୟରେ କହିଥିଲେ। ଏହା ପୂର୍ବରୁ ଓରେଗନରେ ପ୍ରବାହିତ ଡି ନଦୀକୁ ପୃଥିବୀର ସବୁଠାରୁ କ୍ଷୁଦ୍ର ନଦୀ ଭାବରେ ବିବେଚନା କରାଯାଉଥିଲା। ଏହାର ଲମ୍ବ 130 ମିଟର ଅର୍ଥାତ୍ 440 ଫୁଟ ରହିଥିଲା। ତେବେ ଏହାପରେ ଗିନିସ୍ ବୁକ୍ ସାମ୍ନାରେ ଅନେକ ଛୋଟ ନଦୀର କଥା କୁହାଯାଇଛି, କିନ୍ତୁ କେହି ବିଶ୍ୱାସକୁ ନେଇନଥିଲେ। ରୋ ନଦୀକୁ ଏକ ନଦୀ ଭାବେ ବିବେଚନା କରିବାର ଏକ ପ୍ରମୁଖ କାରଣ ହେଉଛି ଏହାର ବଡ଼ ଆକାର, ପ୍ରଶସ୍ତ ସ୍ଥାନ ଏବଂ ଗଭୀରତା। ଏହି ନଦୀ ମାତ୍ର କିଛି ବାଟ ପ୍ରବାହିତ ହେବା ପରେ ମିସୁରୀ ନଦୀରେ ମିଶିଯାଇଛି। ଏହାପରେ ଗ୍ରେଟ୍ ସ୍ପିଙ୍ଗଲ ଷ୍ଟେଟ୍ ପାର୍କରେ ଗ୍ରେଟ୍ ଫଲର ରୂପ ନେଇଛି। ମସୁରୀ ନଦୀରେ ମିଶିବା ପୂର୍ବରୁ ଏହା ସମାନ୍ତରାଳ ଭାବରେ ପ୍ରବାହିତ ହେଉଛି ଏବଂ ପ୍ରଶ୍ନ ଉଠୁଛି ଯେ ଏହି ଛୋଟ ନଦୀର ଜଳର ଉତ୍ସ କ'ଣ? ପାଣି କେଉଁଠୁ ଆସେ? ତେବେ ଏହା ଚୂନପଥର ତଳୁ ପ୍ରବାହିତ ହୋଇଥାଏ, ପରେ ଏହିଠାରେ ହିଁ ବାହାରକୁ ଆସିଥାଏ। କୁହାଯାଏ ଯେ ଯେତେବେଳେ ଏହା ମାଟି ତଳେ ପ୍ରବାହିତ ହୁଏ, ସେତେବେଳେ ମଧ୍ୟ ବହୁ ଜଳ ବହନ କରିଥାଏ। ଲୋକଙ୍କୁ ଏହି ନଦୀର ପାଣି ଗରମ ବେଳେ ଥଣ୍ଡା ଲାଗିଥାଏ ଏବଂ ଥଣ୍ଡା ଦିନରେ ଗରମ ଅନୁଭୂତ ହୋଇଥାଏ। Bureau report, MBC TV.